ସରସ୍ୱତୀ ମ୍ୟାଥ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ପଢ଼ିବା ପଞ୍ଚମ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ବହିର ପାଠ 8, ଚଳନ ଓ ଐକିକ। ପୂର୍ବରୁ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲକୁ ଯାଇକି ପ୍ଲେ ଲିଷ୍ଟରୁ ପାଇପାରିବେ। ପୂର୍ବରୁ ମୋର ଚ୍ୟାନେଲରେ 1 ନମ୍ବରରୁ 15 ନମ୍ବର ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କରାଯାଇଛି। 16 ନମ୍ବରରୁ ଆଜିର ପ୍ରଶ୍ନର ସମାଧାନ କରିବା। ଦେଖ, 16 ନମ୍ବର, ତିନୋଟି ଗଣିତ ବହି ଓ ଚାରୋଟି ବିଜ୍ଞାନ ବହିର ମୂଲ୍ୟ 39 ଟଙ୍କା। ଚାରୋଟି ଗଣିତ ବହି ଓ ତିନୋଟି ବିଜ୍ଞାନ ବହିର ମୂଲ୍ୟ 38 ଟଙ୍କା। ତେବେ ଆଠଟି ଗଣିତ ବହି ଓ ଆଠଟି ବିଜ୍ଞାନ ବହିର ମୂଲ୍ୟ କେତେ? ଦେଖ, ପ୍ରଶ୍ନରେ ଦେଇଛି ଯେ ତିନିଟା ଗଣିତ ବହି, ଚାରିଟା ବିଜ୍ଞାନ ବହି, ତାର ମୂଲ୍ୟ 39 ଏବଂ ଗଣିତ ବହି ଆଉ ବିଜ୍ଞାନ ବହି ସଂଖ୍ୟା ବଦଳିଗଲା। ତିନିଟା ଗଣିତ ବହି ଥିଲା, ଏଠି ଏବେ ଚାରିଟା ଗଣିତ ବହି ହେଲା। ଆଉ ଚାରିଟା ବିଜ୍ଞାନ ବହି ବଦଳରେ ତିନିଟି ବିଜ୍ଞାନ ବହି ବୋଲେ ଗଣିତ ବହି ସଂଖ୍ୟା ବିଜ୍ଞାନ ବହି, ବିଜ୍ଞାନ ବହି ସଂଖ୍ୟା ଗଣିତ ବଦଳିଗଲେ ତାର ମୂଲ୍ୟ ହଉଛି 38 ଟଙ୍କା। ତାହେଲେ ପ୍ରଶ୍ନରେ ଦିଆଯାଇଛି ଆଠଟା ଗଣିତ ବହି ଆଉ ଆଠଟା ବିଜ୍ଞାନ ବହି କିଣିଲେ କେତେ ଟଙ୍କା ହବ? ହେଲା, ତେଣୁ ଏଠି ଗଣିତ ବହି ଆଉ ବିଜ୍ଞାନ ବହି ଆଉ ସେମାନଙ୍କର ଦାମକୁ ଯୋଗ କରିବା। ଦେଖ, ତିନୋଟି ଗଣିତ ବହି ଓ ଚାରୋଟି ବିଜ୍ଞାନ ବହି ମୂଲ୍ୟ ହଉଛି 39 ଟଙ୍କା। ହେଲା, ଏବେ ଚାରୋଟି ଗଣିତ ବହି ଓ ତିନୋଟି ବିଜ୍ଞାନ ବହିର ମୂଲ୍ୟ ମିଶିକି ହେଲା 38 ଟଙ୍କା। ହେଲା, ତାହେଲେ ମୋଟ ବହି ସଂଖ୍ୟା ଆଉ ତାଙ୍କର ଦାମ ମିଶେଇଦବା। ଦେଖ, ଏଠି ଗଣିତ ବହି ସଂଖ୍ୟା ହେଲା କେତେ? 4 3 7, ସାତଟି ଗଣିତ ବହି ଆଉ ଇଏ ବିଜ୍ଞାନ ବହି ମଧ୍ୟ ସାତଟି। ସାତଟି ବିଜ୍ଞାନ ବହିର ମୋଟ ଦାମ 9 8 17, 7 ଲେଖିଲା 1, 4 3 7, 77 ଟଙ୍କା ହେଲା। ସାତଟା ବିଜ୍ଞାନ ବହି, ସାତଟା ଗଣିତ ବହିର ମୋଟ ଦାମ ହଉଛି 77 ଟଙ୍କା। ତାହେଲେ ଗୋଟେ ଗଣିତ ବହି, ଗୋଟେ ବିଜ୍ଞାନ ବହିର ମୋଟ ଦାମ କେତେ ନା, ଏକଟି ଗଣିତ ବହି ଓ ଏକଟି ବିଜ୍ଞାନ ବହିର ମୋଟ ଦାମ ହେଲା ଏ ଯୋଉ 77 ଟଙ୍କା ହରଣ 7 ହେଲା, କାରଣ ସାତଟା ଗଣିତ ବହି, ସାତଟା ବିଜ୍ଞାନ ବହି, ତେଣୁ 11 ଟଙ୍କା ହେଲା। ଯଦି ଗୋଟେ ବିଜ୍ଞାନ, ଗୋଟେ ଗଣିତ, ଗୋଟେ ବିଜ୍ଞାନ ବହିର ଦାମ 11 ଟଙ୍କା ହଉଛି, ତାହେଲେ ଆଠଟି ଗଣିତ ବହି ଆଉ ଆଠଟି ବିଜ୍ଞାନ ବହିର ମୋଟ ଦାମ ହବ 11 ଗୁଣନ 8 ସମାନେ 88 ଟଙ୍କା। ବୁଝିଗଲା? 17 ନମ୍ବର, 5 କିଗ୍ରା ଆଳୁ ଓ 7 କିଗ୍ରା ପୋଟଳର ଦାମ 50 ଟଙ୍କା। 3 କିଗ୍ରା ଆଳୁ ଓ 5 କିଗ୍ରା ପୋଟଳର ଦାମ 34 ଟଙ୍କା। ତେବେ 1 କିଗ୍ରା ଆଳୁ ଓ 1 କିଗ୍ରା ପୋଟଳର ଦାମ କେତେ? 5 କିଗ୍ରା ଆଳୁ ଆଉ 7 କିଗ୍ରା ପୋଟଳର ଦାମ ଦେଇଛି 50 ଟଙ୍କା। ଏକୁ ଲେଖ, 5 କିଗ୍ରା ଆଳୁ ର ଦାମ ଯୋଗ 7 କିଗ୍ରା ପୋଟଳର ଦାମ ସମାନ 50 ଟଙ୍କା। ତାପରେ ଦେଇଛି 3 କିଗ୍ରା ଆଳୁ, 5 କିଗ୍ରା ପୋଟଳର ଦାମ 34 ଟଙ୍କା ହେଲା। 3 କିଗ୍ରା ଆଳୁ ଯୋଗ 5 କିଗ୍ରା ପୋଟଳ ଦାମ ମିଶିକି ହେଉଛି କେତେ ନା 34 ଟଙ୍କା। ଦେଖ, ପୂର୍ବରୁ ଯୋଉ ଗଣିତ କରିଥିଲେ, ସେଥିରେ ଗଣିତ ବହି ସଂଖ୍ୟା ଆଉ ବିଜ୍ଞାନ ବହି ସଂଖ୍ୟା ମିଶିଲେ ସମାନ ସମାନ ହଉଥିଲା। କିନ୍ତୁ ଏଠାରେ ଯଦି ଆମେ ଆଳୁ ଆଉ ପୋଟଳ, ଆଳୁକୁ ଆଳୁ ହବ କେତେ? 5 3 8 କିଗ୍ରା। ପୋଟଳ ହଉଛି 7 5 12 କିଗ୍ରା ହେଲା। ତେଣୁ ୟାକୁ ଆମେ ଯୋଗ ନ କରିକି ଆମେ କ'ଣ କରିବା? ଯେହେତୁ ଏଠି ଆଳୁର ବିୟୋଗ ଫଳ ବାହାର କରିବା ବୋଲେ 5 କିଗ୍ରା ଆଳୁ, 3 କିଗ୍ରା ଆଳୁ, ବିୟୋଗ କଲେ 2 କିଗ୍ରା ଆଳୁ। ସେମିତି 7 କିଗ୍ରା ପୋଟଳରୁ 5 କିଗ୍ରା ପୋଟଳ ବିୟୋଗ କଲେ 2 କିଗ୍ରା। ତେଣୁ ଏଠି ଆଳୁ 2 କିଗ୍ରା, ପୋଟଳ 2 କିଗ୍ରା କମ ବାହାରିଲା। ତାହେଲେ ଏଠି ଆମେ କ'ଣ କରିବା ନା ଦାମ ଗୁଡ଼ିକୁ ବିୟୋଗ କରିଦେବା ହେଲା। ତେଣୁ ଏଠି ବିୟୋଗ କର, ଯେହେତୁ ସମାନ ହଉନାହିଁ, ଯୋଗ କଲେ ବିୟୋଗ କରିବା, କାରଣ ବିୟୋଗ କଲେ ବିୟୋଗ ଫଳ ସମାନ ବାହାରୁଛି। ତେଣୁ ଏଠି ହେଲା 5ରୁ 3 ଗଲେ 2 କିଗ୍ରା ଆଳୁ ଯୋଗ 7ରୁ 5 ଗଲେ 2, 2 କିଗ୍ରା ପୋଟଳ ର ଦାମ ମିଶିକି ହବ କେତେ ନା ଏଟାକୁ ବିୟୋଗ କଲେ ବାହାରିବ ହେଲା। ତେଣୁ 10ରୁ 4 ଗଲେ 6, 4ରୁ 3 ଗଲେ 1, 16 ଟଙ୍କା ହେଲା। 2 କିଗ୍ରା ଆଳୁ, 2 କିଗ୍ରା ପୋଟଳର ଦାମ ମିଶିକିରି 16 ଟଙ୍କା। ପ୍ରଶ୍ନରେ ଆମକୁ ଦେଇଛି ଯେ 1 କିଗ୍ରା ଆଳୁ ଆଉ 1 କିଗ୍ରା ପୋଟଳର ଦାମ ମିଶି କେତେ। ତାହେଲେ ଏ 16କୁ 2ରେ ହରଣ କରିଦେବା। 1 କିଗ୍ରା ଆଳୁ ଯୋଗ 1 କିଗ୍ରା ପୋଟଳର ଦାମ ମିଶି କେତେ ନା 16 ଟଙ୍କା ହରଣ 2 ସମାନ 8 ଟଙ୍କା। ବୁଝିହେଲା? 18 ନମ୍ବର, ଗୋଟିଏ କୁଣ୍ଡରେ ଦୁଇଟି ନଳ ଲାଗିଛି। ପ୍ରଥମ ନଳ ଦ୍ୱାରା କୁଣ୍ଡଟି 8 ଘଣ୍ଟାରେ ପୂର୍ଣ୍ଣ ହୁଏ, ମାତ୍ର ଦ୍ୱିତୀୟ ନଳ ଦ୍ୱାରା କୁଣ୍ଡଟି 12 ଘଣ୍ଟାରେ ଜଳପୂର୍ଣ୍ଣ କୁଣ୍ଡ ଜଳଶୂନ୍ୟ ହୁଏ। ଦୁଇଟି ଯାକ ନଳ ଏକା ବେଳକେ ଖୋଲିଦେଲେ କୁଣ୍ଡଟି କେତେ ସମୟରେ ପୂର୍ଣ୍ଣ ହୁଏ? ଦେଖ, ପ୍ରଶ୍ନଟି ବୁଝିବା ଯେ ଗୋଟିଏ କୁଣ୍ଡ, ସେଥିରେ ଦୁଇଟି ନଳ ଲାଗିଛି। ଗୋଟିଏ ନଳ ଦ୍ୱାରା କୁଣ୍ଡରେ ପାଣି ପୂର୍ଣ୍ଣ ହୁଏ ଏବଂ ଆଉ ଗୋଟିଏ ନଳ ଦ୍ୱାରା କୁଣ୍ଡରୁ ପାଣି ଖାଲି ହୁଏ ବା ବାହାରିଯାଏ। ପୂର୍ଣ୍ଣ ହେଉଥିବା ନଳଟି ଖୋଲିଲେ ସେ ନଳ 8 ଘଣ୍ଟାରେ କୁଣ୍ଡକୁ ପୂର୍ଣ୍ଣ କରେ। ଯଦି ଖାଲି କରିବା ପାଇଁ ଖାଲି କରୁଥିବା ନଳକୁ ଖୋଲାଯାଏ, ତାହେଲେ 12 ଘଣ୍ଟାରେ ସେଟା ଜଳ ଖାଲି ହେଇଯାଏ କୁଣ୍ଡ ସବୁ। ତାହେଲେ ଦୁଇଟି ଯାକ ନଳ ଏକା ବେଳେ ଖୋଲିଦେବା, ଏପଟେ କୁଣ୍ଡରେ ପାଣି ଭରି ହବ, ସେପଟେ କୁଣ୍ଡରୁ ପାଣି ଖାଲି ହବ। ତେଣୁ କେତେ ସମୟରେ ଏଇଭଳି ଭାବରେ ଚାଲିଲେ କୁଣ୍ଡଟି ଜଳପୂର୍ଣ୍ଣ ହବ? ନିଶ୍ଚିତ ଭାବରେ ଯଦି ପ୍ରଥମ ନଳ ଦ୍ୱାରା 8 ଘଣ୍ଟାରେ କୁଣ୍ଡ ପୂର୍ଣ୍ଣ ହେଉଛି ଏବଂ ଦ୍ୱିତୀୟ ନଳ ଦ୍ୱାରା 12 ଘଣ୍ଟାରେ ପୂର୍ଣ୍ଣ, ମାନେ ଜଳ ଖାଲି ହେଉଛି, ତାମାନେ ଯେତେ ସମୟ ଚାଲେ ହେଲା, କୁଣ୍ଡ ଗୋଟେ ଘଣ୍ଟା ଯଦି ଚାଲେ, ତାହେଲେ କୁଣ୍ଡଟିରେ କିଛି ପାଣି ସଞ୍ଚୟ ହେଇକି ରହିବ ହେଲା, ସବୁ ପାଣି ଖାଲି ହେବ ନାହିଁ। ଯେହେତୁ ସେ କୁଣ୍ଡରେ ଅଧିକ ସମୟ ଲାଗୁଛି ଜଳପୂର୍ଣ୍ଣ ଅପେକ୍ଷା ଜଳ ଖାଲି କରିବା ପାଇଁ ଅଧିକ ସମୟ ଲାଗୁଛି ହେଲା। ତେଣୁ ପ୍ରଥମେ 8 ଘଣ୍ଟାରେ କୁଣ୍ଡଟି ଜଳପୂର୍ଣ୍ଣ ହୁଏ, ତାହେଲେ ଘଣ୍ଟାକୁ କେତେ ଜଳପୂର୍ଣ୍ଣ ହୁଏ ସେ କୁଣ୍ଡରେ, ମାନେ ଜଳ ପଶେ ବା ଭରି ହୁଏ, ବାହାର କରିବା ହେଲା। ଦେଖ, ପ୍ରଥମ ନଳ ଦ୍ୱାରା 8 ଘଣ୍ଟାରେ, 8 ଘଣ୍ଟାରେ କୁଣ୍ଡ ପୂର୍ଣ୍ଣ ହୁଏ, କୁଣ୍ଡଟି ପୂର୍ଣ୍ଣ ହୁଏ ନା ନାଇଁ, ଏଇ କଥା କୁହାଯାଇଛି ପ୍ରଶ୍ନରେ। ତାହେଲେ ଯଦି 8 ଘଣ୍ଟାରେ କୁଣ୍ଡଟା ପୂର୍ଣ୍ଣ ହଉଛି, ଘଣ୍ଟାକରେ କୁଣ୍ଡରେ କେତେ ଅଂଶ ଜଳ ରହିବ? 1 ଘଣ୍ଟାରେ କୁଣ୍ଡରେ ଜଳ ଭର୍ତ୍ତି ହୁଏ କେତେ ନା କୁଣ୍ଡଟା ପୂର୍ଣ୍ଣ ହବାଟା ହେଲା ଏକ ଅଂଶ। କୁଣ୍ଡଟା ସମ୍ପୂର୍ଣ୍ଣ କୁଣ୍ଡ ଜଳପୂର୍ଣ୍ଣ ହେଲେ ତାକୁ ଏକ ବୋଲି କୁହାଯିବ। ତେଣୁ ଗୋଟେ କୁଣ୍ଡର 8 ଘଣ୍ଟାରେ ଏକ ପୂର୍ଣ୍ଣ ହଉଛି ବୋଲେ ଏକ ଘଣ୍ଟାରେ 1 ହରଣ 8 ବା 1 ବିଭକ୍ତ 8 ଅଂଶ ହେଲା। 12 ଘଣ୍ଟାରେ ଜଳ ଖାଲି ହୁଏ ପୁରା କୁଣ୍ଡ ନା ନାଇଁ? ଜଳ ଖାଲି ହୁଏ ପୁରା କୁଣ୍ଡ, ପୁରା କୁଣ୍ଡଟି ମାନେ ଏକ ହେଲା। ପୁରା କୁଣ୍ଡଟି ଯାକ 12 ଘଣ୍ଟାରେ ଖାଲି ହେଇଯାଏ। ତାହେଲେ ଏକ ଘଣ୍ଟାରେ କେତେ ଅଂଶ ପାଣି ଖାଲି ହବ ସେ କୁଣ୍ଡରୁ? ଏକ ଘଣ୍ଟାରେ ଜଳ ଖାଲି ହୁଏ 1 ତ 12 ଅଂଶ, 1 ତ 12 ଅଂଶ। ଦେଖ, ଏଇଠି କେତେ ଜଳ ଘଣ୍ଟାକରେ ରହିଲା ହେଲା, ମାନେ 1 ତ 8 ଅଂଶ ଜଳ ଭର୍ତ୍ତି ହେଲା ବେଳେ ଘଣ୍ଟାକରେ 1 ତ 12 ଅଂଶ ଜଳ ଖାଲି ହଉଛି। ତାହେଲେ ଅବଶିଷ୍ଟ କୁଣ୍ଡରେ ରହୁଛି କେତେ ଜଳ? 1 ତ 8ରୁ 1 ତ 12 ବିୟୋଗ କଲେ ଜାଣିବା। କୁଣ୍ଡରେ ଜଳ ରୁହେ ସମାନ 1 ତ 8 ଫେଡ଼ାଣ 1 ତ 12। ଲସାଗୁ ହେଲା କେତେ? 8 ଆଉ 12 ଲସାଗୁ 24 ହେଲା। 24କୁ 8 ହରଣ କଲେ 3, 3 କେ 3। 24କୁ 12 ହରଣ କଲେ 2 କେ 2, ବୋଲେ କେତେ ହେଲା? 3 2 ଗଲେ 1 ତ 24 ଅଂଶ। ବୁଝିହେଲା? ବୋଲେ ଘଣ୍ଟେ ପାଣି ଚାଲିଲେ, ଘଣ୍ଟେ ପାଇପ ଏକ ସମୟରେ ଖୋଲା ହେଲେ 1 ତ 24 ଅଂଶ ଜଳ ରହିବ କୁଣ୍ଡରେ। କୁଣ୍ଡଟି କେତେ ସମୟରେ ଜଳପୂର୍ଣ୍ଣ ହବ? ଏକ ଘଣ୍ଟାରେ ଯଦି 1 ତ 24 ଅଂଶ ଜଳପୂର୍ଣ୍ଣ ହୁଏ, ତାହେଲେ ପୁରା ସମୁଦାୟ କୁଣ୍ଡଟି ଏକ, ତାହେଲେ 1 ହରଣ 1 ତ 24। ତାହେଲେ କୁଣ୍ଡ ଜଳପୂର୍ଣ୍ଣ ହେବ ସମାନ 1 ହରଣ 1 ତ 24 ହେଲା। ବୋଲେ 1 ଗୁଣନ ଓଲଟି ଗଲେ 24 ତ 1 ସମାନ 24 ଘଣ୍ଟା। ଅତଏବ ଦୁଇଟି ଯାକ ନଳ ଏକ ସମୟରେ ଖୋଲିଦେଲେ କୁଣ୍ଡଟି 24 ଘଣ୍ଟାରେ ଜଳପୂର୍ଣ୍ଣ ହେବ। 19 ନମ୍ବର, ଘନଶ୍ୟାମ ଗୋଟିଏ କାମକୁ 8 ଦିନରେ ଓ ବିମ୍ବାଧର ଉକ୍ତ କାମକୁ 24 ଦିନରେ କରିପାରନ୍ତି। ଦୁହେଁ ଏକତ୍ର କାର୍ଯ୍ୟ ଆରମ୍ଭ କଲେ, ମାତ୍ର କର୍ମ ସମାପ୍ତିର 2 ଦିନ ପୂର୍ବରୁ ବିମ୍ବାଧର ଚାଲିଗଲା। ତେବେ କାର୍ଯ୍ୟଟି କେତେ ଦିନରେ ଶେଷ ହେଲା? ଘନଶ୍ୟାମ ଗୋଟିଏ କାମକୁ 8 ଦିନରେ ଓ ବିମ୍ବାଧର ସେହି କାମକୁ 24 ଦିନରେ କରିପାରନ୍ତି। ହେଲା, ଦୁହେଁ ଏକାଠି କାମ କଲେ, କିନ୍ତୁ କାମ ସରିବା ପାଇଁ ଆଉ 2 ଦିନ ରହିଛି ବାକି। ହେଲା, ସରିବାର 2 ଦିନ ପୂର୍ବରୁ ବିମ୍ବାଧର ଚାଲିଗଲା କାମ ଛାଡ଼ିକି। ତାହେଲେ ସେ କାର୍ଯ୍ୟଟି କେତେ ଦିନରେ ଶେଷ ହେଲା? ମାନେ କାର୍ଯ୍ୟ ଛାଡ଼ିକି ବିମ୍ବାଧର ପଳେଇଲା, ସେ 2 ଦିନର କାର୍ଯ୍ୟ, ବିମ୍ବାଧରର କାର୍ଯ୍ୟ 2 ଦିନର କାର୍ଯ୍ୟକୁ କିଏ କରିବ? ଘନଶ୍ୟାମ କରିବ। ତେବେ ସେ ବିମ୍ବାଧରର 2 ଦିନ କାର୍ଯ୍ୟକୁ ଘନଶ୍ୟାମ କେତେ ଦିନରେ କରିବ? ସେତିକି ଦିନରେ ସରିବ। ଉଭୟଙ୍କର ଦୈନିକ କାର୍ଯ୍ୟ ବାହାର କରିବା। ହେଲା, ଦେଖ, ଘନଶ୍ୟାମ ଏକ ଦିନରେ କରେ କେତେ କାର୍ଯ୍ୟ ନା ସମ୍ପୂର୍ଣ୍ଣ କାର୍ଯ୍ୟଟାକୁ ସେ ଏକୁଟିଆ 8 ଦିନରେ କରୁଛି, ତେଣୁ ଏକ ଦିନରେ ତାର 8 ଭାଗରୁ ଭାଗେ କରିବ, ତେଣୁ 1 ବିଭକ୍ତ 8 ଅଂଶ। ସେମିତି ବିମ୍ବାଧର ଏକ ଦିନରେ କେତେ କାର୍ଯ୍ୟ କରେ? ଏକ ଦିନରେ କେତେ କାର୍ଯ୍ୟ କରେ ନା ସମୁଦାୟ କାର୍ଯ୍ୟକୁ 24 ଦିନରେ, ତେଣୁ ଏକ ଦିନରେ ତାର 24 ଭାଗରୁ ଭାଗେ କରିବ ବୋଲେ 1 ବିଭକ୍ତ 24 ଅଂଶ ହେଲା। ଏବେ ଦୁହେଁ ଏକାଠି କାର୍ଯ୍ୟ ଆରମ୍ଭ କଲେ। ଘନଶ୍ୟାମ ଓ ବିମ୍ବାଧର ଏକ ଦିନରେ କରିବେ କେତେ କାର୍ଯ୍ୟ ନା ଯୋଗ କରିଦେବା। ଘନଶ୍ୟାମ କରେ 1 8 ଅଂଶ ଯୋଗ ବିମ୍ବାଧର କରେ 1 24 ଅଂଶ ହେଲା। ମିଶେଇ ଦେଲେ ଲସାଗୁ ହେଲା 24, 24କୁ 8 ହରଣ କଲେ 3, 3 କେ 3 ଯୋଗ 24କୁ 24 ହରଣ କଲେ 1, 1 କେ 1 ବୋଲେ 4 ବିଭକ୍ତ 24। ଏହାକୁ ଲଘିଷ୍ଠ କରିଦେଲେ 4 ଷୋହକ 24 ବୋଲେ 1 ବିଭକ୍ତ 6 ଅଂଶ ହେଲା। ତା ମାନେ ଦୁଇ ଜଣ ଯାକ ମିଶିକି କାର୍ଯ୍ୟ କଲେ ଏକ ଦିନରେ 1 6 ଅଂଶ କାମ କରନ୍ତି ଦୁଇ ଜଣ ଯାକ ମିଶିକି। ତାହେଲେ ଦୁଇ ଜଣ ଯାକ ମିଶିକି ଯଦି କାର୍ଯ୍ୟଟି ଶେଷ କରିବେ, ତାଙ୍କୁ କେତେ ଦିନ ଲାଗିବ? ପ୍ରଶ୍ନରେ ଦେଇଛି ଯେ କାମ ଶେଷ ହବାର 2 ଦିନ ପୂର୍ବରୁ ବିମ୍ବାଧର ଚାଲିଗଲା। ତାମାନେ ସେ ବିମ୍ବାଧର 2 ଦିନରେ ଯେତିକି କାମ କରେ, ସେତିକି କାମ ବାକି ରହିଗଲା। ତେଣୁ ବିମ୍ବାଧର 2 ଦିନରେ କେତେ କାମ କରେ? ବିମ୍ବାଧର 2 ଦିନରେ କରିବ କେତେ? ବିମ୍ବାଧର ଏକ ଦିନରେ କରୁଛି 1 24 ଅଂଶ, ତେଣୁ 2 ଦିନରେ କରିବ 1 ବିଭକ୍ତ 24 ଗୁଣନ 2 ହେଲା। 24କୁ 2ରେ କାଟିଲେ 12, ବୋଲେ 1 12 ଅଂଶ ହେଲା। ଏତିକି କାମ ବିମ୍ବାଧର କରିବ 2 ଦିନରେ, ଏତିକି କାମ ବାକି ରଖିକି ସେ ଚାଲିଗଲା। ଦୁହେଁ ମିଶିକି କାର୍ଯ୍ୟ ଶେଷ କରିବେ। ଶେଷ କରିବା ପାଇଁ ସମୟ ଲାଗେ କେତେ ନା ଦୁଇ ଜଣ ଯାକ ମିଶିକି 1 6 ଅଂଶ କାମ କରୁଛନ୍ତି। ତେଣୁ ଦୁଇ ଜଣ ଯାକ ମିଶିକି ଯଦି କାର୍ଯ୍ୟଟି କରିବେ, ତାହେଲେ କାର୍ଯ୍ୟଟି ସରିବ 1 ହରଣ 1 6, ବୋଲେ 1 ଗୁଣନ 6 ବିଭକ୍ତ 1, ବୋଲେ 6 ଦିନରେ ହେଲା। ଦି ଜଣ ଯାକ କାର୍ଯ୍ୟ କରିଥିଲେ ମିଶିକିରି 6 ଦିନରେ ସରିଥାନ୍ତା, କିନ୍ତୁ 2 ଦିନ ଯୋଉ ଆଗରୁ ପଳେଇଲା ବିମ୍ବାଧର, ତାର କାର୍ଯ୍ୟ ରହିଗଲା 1 12 ଅଂଶ। ଏଇ 12 ଅଂଶ କାର୍ଯ୍ୟକୁ କିଏ କରିବ? ଘନଶ୍ୟାମ କରିବ। ତାହେଲେ ଏଇ 12 ଅଂଶ କାର୍ଯ୍ୟ କରିବା ପାଇଁ ଘନଶ୍ୟାମକୁ କେତେ ସମୟ ଲାଗିବ? 1 12 ଅଂଶ କାମକୁ ଘନଶ୍ୟାମ କରିବ। ଦେଖ, ଦିନକୁ ଘନଶ୍ୟାମ କରୁଛି କେତେ ଅଂଶ କାମ? 1 8 ଅଂଶ। ତେଣୁ ଇଏ 1 12 ଅଂଶକୁ କେତେ ଦିନ ଲାଗିବ ନା 1 ବିଭକ୍ତ 12 ହରଣ 1 8 ହେଲା। ଆକୁ ହରଣ କଲେ 1 12 ଗୁଣନ 8 ବିଭକ୍ତ 1। ଏବେ ଦେଖ, କଟାକଟି କରିଦିଅ। ଏଠି 4ରେ କାଟ, 4 ତିରିକି 12, 4 ଦୁଗୁଣେ 8, ବୋଲେ ଉପରେ ରହିଲା 2 କେ 2 ଆଉ 3 କେ 3, 2 ବିଭକ୍ତ 3 ଦିନ ହେଲା। ଆଚ୍ଛା, ସେ 6 ଦିନ ଲାଗିଛି ତାକୁ ବିମ୍ବାଧରକୁ ହେଲା। 6 ଦିନ କାମ ହବ ଆଉ 2 ବିଭକ୍ତ 3। ଅତଏବ କାର୍ଯ୍ୟଟି ସରିବ 6.2 ବିଭକ୍ତ 3 ଦିନରେ। 20 ନମ୍ବର ପ୍ରଶ୍ନ, ଅନନ୍ତ ଗୋଟିଏ କାର୍ଯ୍ୟର 3 ବିଭକ୍ତ 5 ଅଂଶକୁ 9 ଦିନରେ କରିବା ପରେ ବିରଞ୍ଚି ଆସି ତା ସହ କାର୍ଯ୍ୟ କରିବାରୁ ଅବଶିଷ୍ଟ କାର୍ଯ୍ୟ 4 ଦିନରେ ଶେଷ ହେଲା। ଯଦି ଏକାକୀ ବିରଞ୍ଚି ସେହି କାର୍ଯ୍ୟ କରିଥାନ୍ତା, ତେବେ ସେ କେତେ ଦିନରେ କାର୍ଯ୍ୟଟି ଶେଷ କରିଥାନ୍ତା? ଦେଖ, ଏଠି ଏଇ ପ୍ରଶ୍ନରେ କୁହାଯାଇଛି ଯେ ଅନନ୍ତ ଗୋଟେ କାର୍ଯ୍ୟ କରୁଛି, ଯୋଉ କାର୍ଯ୍ୟର 3 ବିଭକ୍ତ 5 ଅଂଶ ସେ 9 ଦିନରେ କରୁଛି ଏବଂ 9 ଦିନ ପରେ ତା ସହିତ ବିରଞ୍ଚି ଆସିକି ମିଶିଲା ଏବଂ ଦୁହେଁ ମିଶିକି ଯାହା କାର୍ଯ୍ୟ ବାକି ଥିଲା ତାର ତାକୁ 4 ଦିନରେ ଶେଷ କଲେ। ତାହେଲେ ପ୍ରଶ୍ନ ହେଲା, ଏକାକୀ ବିରଞ୍ଚି ଯଦି ସେ କାର୍ଯ୍ୟ କରିବ, ସେ ବିରଞ୍ଚିକୁ ସେ କାର୍ଯ୍ୟ କରିବା ପାଇଁ କେତେ ଦିନ ଲାଗିବ? ଅନନ୍ତ ଏକ ଦିନରେ କେତେ କାର୍ଯ୍ୟ କରେ ପ୍ରଥମେ ନିର୍ଣ୍ଣୟ କରିବା। ଅନନ୍ତ 9 ଦିନରେ, ଅନନ୍ତ 9 ଦିନରେ କରେ କଲା କେତେ କାର୍ଯ୍ୟ ନା 3 ବିଭକ୍ତ 5 ଅଂଶ ହେଲା। ତାହେଲେ ଏକ ଦିନରେ ସେ ଅନନ୍ତ ଏକ ଦିନରେ କରିବ କଣ କରିବା ନା 9 ଦିନରେ ଯଦି 3 ବିଭକ୍ତ 5 ଅଂଶ କରୁଛି, ଏକ ଦିନରେ କରିବା ପାଇଁ ହେଲେ 3 ବିଭକ୍ତ 5 ଅଂଶକୁ 9ରେ ଭାଗ କରିବା। ତେଣୁ 3 ବିଭକ୍ତ 5 ହରଣ 9, 3 ବିଭକ୍ତ 5 ଗୁଣନ 9ର ଗୁଣନାତ୍ମକ ବିଲୋମୀ 1 ବିଭକ୍ତ 9। ଏବେ ଏ 9କୁ 3ରେ ଭାଗ କଲେ 3 ତିରିକି 9 ବୋଲେ ଉପରେ ରହିଲା 1, ତଳେ ରହିଲା 5, 5 ଗୁଣନ 3 15। 1 ବିଭକ୍ତ 15 ଅଂଶ କାମ ଅନନ୍ତ ଏକ ଦିନରେ କରେ। ଏବେ ଦୁଇ ଜଣ ଯାକ ମିଶିକି କେତେ ଅଂଶ କାର୍ଯ୍ୟ କଲେ ନା ଏକୁଟିଆ ଅନନ୍ତ 3 ବିଭକ୍ତ 5 ଅଂଶ କାମ କରିଛି। ତାହେଲେ 4 ଦିନରେ କେତେ କାର୍ଯ୍ୟ ସେମାନେ କଲେ? ଅବଶିଷ୍ଟ କାର୍ଯ୍ୟ କେତେ? ଅବଶିଷ୍ଟ କାର୍ଯ୍ୟ ସମାନ କାର୍ଯ୍ୟଟି ହେଲା 1, ସେଥିରୁ 3 ବିଭକ୍ତ 5 ଅଂଶ ଅନନ୍ତ କରିଛି, ତେଣୁ 3 ବିଭକ୍ତ 5 ବିୟୋଗ କରିଦେଲେ ଯାହା ରହିବ ତାକୁ ଦୁଇ ଜଣ ଯାକ 4 ଦିନରେ ଶେଷ କଲେ। ଦେଖ, ବିୟୋଗ କଲେ ଆମେ ଲସାଗୁ ହେଇଗଲା 5, 5କୁ 1ରେ ଗୁଣିଲେ 5, ଫେଡ଼ାଣ 5କୁ 5 ହରଣ କଲେ 1, 1 ତିରିକି 3, ବୋଲେ 5ରୁ 3 ଗଲେ 2 ବିଭକ୍ତ 5 ଅଂଶ ହେଲା। ଏତିକି କାମ ଆଉ ବାକି ଅଛି, ଯୋଉ କାମ ଅନନ୍ତ ଆଉ ବିରଞ୍ଚି ମିଶିକି 4 ଦିନରେ କଲେ। ତେଣୁ 4 ଦିନରେ ଯଦି 2 ବିଭକ୍ତ 5 ଅଂଶ କଲେ, ତାହେଲେ ସେ ଦୁଇ ଜଣ ଯାକ ମିଶିକି କେତେ କଲେ ବାହାର କରିବା ଏକ ଦିନରେ। ଅନନ୍ତ ଓ ବିରଞ୍ଚି ଏକ ଦିନରେ କାମ କରିବେ କଣ କରିବା? 4 ଦିନରେ କରୁଛନ୍ତି 2 ବିଭକ୍ତ 5 ଅଂଶ, ତାହେଲେ ଏକ ଦିନରେ କରିବେ 2 ବିଭକ୍ତ 5 ହରଣ 4, 2 ବିଭକ୍ତ 5 ହରଣ 4, 2 ବିଭକ୍ତ 5 ଗୁଣନ 4ର ଗୁଣନାତ୍ମକ ବିଲୋମୀ 1 ବିଭକ୍ତ 4, ଏ 4କୁ 2ରେ କାଟିଲେ 2, ବୋଲେ ଉପରେ ରହିଲା 1, ତଳେ ରହିଲା 5 ଗୁଣନ 2 10, 1 10 ଅଂଶ ଦୁଇ ଜଣ ଯାକ ମିଶିକି ଦିନକୁ କରନ୍ତି। ଏବେ ଆମେ ବାହାର କରିବାର ଅଛି କ'ଣ, ବିରଞ୍ଚି କାର୍ଯ୍ୟଟି କେତେ ଦିନରେ ଶେଷ କରିବ। ତେବେ ବିରଞ୍ଚି ଏକୁଟିଆ ବିରଞ୍ଚି ଏକାକୀ ଏକ ଦିନରେ କେତେ କାର୍ଯ୍ୟ କରେ ବାହାର କରିବା। କେମିତି ବାହାର କରିବା ନା, ଦୁଇ ଜଣ ଯାକ ମିଶିକି 1 10 ଅଂଶ କାର୍ଯ୍ୟ କରୁଛନ୍ତି। ସେଥିରୁ ଅନନ୍ତ ଏକୁଟିଆ ଏକ ଦିନରେ କାର୍ଯ୍ୟ କରୁଛି 1 15 ଅଂଶ। ତାମାନେ ଦୁଇ ଜଣ ଯାକ ମିଶିକି 1 10 ଅଂଶ କରନ୍ତି, ଏକାକୀ ଅନନ୍ତ 1 15 ଅଂଶ କରେ। ତେଣୁ 1 10ରୁ 1 15 ବିୟୋଗ କରିଦେଲେ ବିରଞ୍ଚି ଏକ ଦିନରେ କେତେ କାର୍ଯ୍ୟ କଲେ ବାହାରିବ। ହେଲା, ଅତଏବ ବିରଞ୍ଚି ଏକ ଦିନରେ କରିବ 1 ବିଭକ୍ତ 10 ଫେଡ଼ାଣ 1 15। ଲସାଗୁ ହେଲା 15, 10ର ଲସାଗୁ 30। 30କୁ 10 ହରଣ କଲେ 3, 3 କେ 3। 30କୁ 15 ହରଣ କଲେ 2, 2 କେ 2। ବୋଲେ 3 2 ଗଲେ 1 ଭେତ 30 ଅଂଶ ହେଲା। ବିରଞ୍ଚି ଯଦି ଏକ ଦିନରେ 1 30 ଅଂଶ କରେ, ତାହେଲେ ସମ୍ପୂର୍ଣ୍ଣ କାର୍ଯ୍ୟଟି ହେଲା 1। କାର୍ଯ୍ୟଟି ଶେଷ କରିବ କେତେ ଦିନରେ? ବିରଞ୍ଚି କାର୍ଯ୍ୟଟି ଏକାକୀ କରିବ ସମାନ କାର୍ଯ୍ୟ ହେଲା 1 ହରଣ ବିରଞ୍ଚି ଦିନକୁ କରେ 1 30 ଅଂଶ ସମାନ 1 ଗୁଣନ 30 ବିଭକ୍ତ 1 ବା 30 ହେଲା, ସମାନ 30 ଦିନ ହେଲା। ବିରଞ୍ଚି ସେ କାର୍ଯ୍ୟକୁ 30 ଦିନରେ ଶେଷ କରିବ। ବୁଝିପାରିଲ? ଦେଖ, 21 ନମ୍ବର। ଅନନ୍ତ ଗୋଟିଏ କାର୍ଯ୍ୟକୁ 8 ଦିନରେ ଓ ବାପୁ ଉକ୍ତ କାର୍ଯ୍ୟକୁ 12 ଦିନରେ କରିପାରନ୍ତି। ପ୍ରଥମେ ଅନନ୍ତ କିଛି ଦିନ ଏକାକୀ କାର୍ଯ୍ୟ କରି ଅସୁସ୍ଥ ହେବାରୁ ଚାଲିଗଲା। ତାପରେ ବାପୁ ଆସି ଅବଶିଷ୍ଟ କାର୍ଯ୍ୟ ଶେଷ କଲା। ଯଦି କାର୍ଯ୍ୟଟି 9 ଦିନରେ ଶେଷ ହୋଇଥାଏ, ତେବେ କିଏ କେତେ ଦିନରେ କାର୍ଯ୍ୟ କରିଥିଲେ? କିଏ କେତେ ଦିନର କାର୍ଯ୍ୟ କରିଥିଲେ ବାହାର କରିବା। ଦେଖ, ଅନନ୍ତ ଯଦି ଏକୁଟିଆ କରେ ସେ କାର୍ଯ୍ୟଟି, ତାକୁ ସେ 8 ଦିନରେ ସାରେ ଏବଂ ବାପୁ ମଧ୍ୟ ସେଇ କାର୍ଯ୍ୟକୁ 12 ଦିନରେ ସାରେ। କିନ୍ତୁ ପ୍ରଥମେ ଆସିକି ଅନନ୍ତ କିଛି ଦିନ କାମ କରିଛି। କେତେ ଦିନ କାମ କରିଛି ଆମେ ବାହାର କରିବା। କିଛି ଦିନ କାମ କଲା ପରେ ଏକାକୀ ସେ ଅସୁସ୍ଥ ହେଲା ଏବଂ ଚାଲିଗଲା। ଅବଶିଷ୍ଟ କାମ ଯାହା ରହିଲା, ସେ କାର୍ଯ୍ୟକୁ ବାପୁ ଆସିକି ଶେଷ କଲା। ତାହେଲେ ସମ୍ପୂର୍ଣ୍ଣ କାମଟି 9 ଦିନରେ ଶେଷ ହେଲା। ହେଲା, ମାନେ ଅନନ୍ତ ଯେତେ ଦିନ କରିଥିଲା, ବାପୁ ଯାହା କଲା, ଉଭୟଙ୍କର ଦିନ ମିଶିକିରି ହଉଛି 9 ଦିନ। 9 ଦିନରେ ଉଭୟ ମିଶିକି ସେ କାମଟାକୁ ସାରିଲେ। ହେଲା, ସେ କିଛି କଲା, ଇଏ ବି କିଛି କଲା। ତେବେ କିଏ କେତେ ଦିନର କାମ କରିଛି ବାହାର କରିବା। ଉଭୟ କାର୍ଯ୍ୟଟି କେତେ ଦିନରେ କରନ୍ତି ଦିଆଯାଇଛି। ତେଣୁ ଉଭୟଙ୍କର ଏକ ଦିନର କାର୍ଯ୍ୟକୁ ବାହାର କରିବା। ଉଭୟ ଏକ ଦିନରେ କେତେ ଲେଖାଏଁ କାର୍ଯ୍ୟ କରନ୍ତି? ହେଲା, ଅନନ୍ତ ଏକ ଦିନରେ କାର୍ଯ୍ୟ କରେ। ଅନନ୍ତ ଏକ ଦିନରେ କରେ କେତେ କାର୍ଯ୍ୟ ନା 1 ହେତ 8 ଅଂଶ। କାରଣ କାର୍ଯ୍ୟଟିକୁ ସେ 8 ଦିନ ସାରୁଛି, ତେଣୁ ଦିନକୁ ତାର 8 ଭାଗରୁ ଭାଗ କରିବ। ସେମିତି ବାପୁ ଏକ ଦିନରେ କରିବ କେତେ? ସେ କାର୍ଯ୍ୟଟି 12 ଦିନରେ ସାରୁଛି କି ନାହିଁ? ତେଣୁ ଦିନକୁ 12 ଭାଗରୁ ଭାଗେ କରିବ, ଅର୍ଥାତ୍ 1 ହେତ 12 ଅଂଶ ହେଲା। ଉଭୟଙ୍କର ଏକ ଦିନର କାମ ବାହାର କଲେ। ଉଭୟ ମିଶିକି 9 ଦିନରେ କାର୍ଯ୍ୟ ସାରିଲେ। ଯଦି ସେ କାର୍ଯ୍ୟଟି ଏକୁଟିଆ ବାପୁ 9 ଦିନରେ କରିବ, ସେ କେତେ କାର୍ଯ୍ୟ କରିବ? ତାହେଲେ ବାପୁ 9 ଦିନରେ କରିବ, ଦେଖ, ଏକ ଦିନରେ କରୁଛି 1 ତ 12, 9 ଦିନରେ କରିବ ଗୁଣନ 9। ଏ 12କୁ ଆଉ 9କୁ 3ରେ କାଟ, 3 ତିରି 9, 3 ଚଉକୁ 12।
ବୋଲେ ଉପରେ ହେଲା 3 କେ 3 ବିଭକ୍ତ 4 ଅଂଶ ହେଲା। ଯଦି ସେ କାମଟା ମାନେ 9 ଦିନ ବାବୁ ଯଦି କରେ, ବାପୁ ଯଦି 9 ଦିନ କରେ, ତାହେଲେ ସେ କାମର ସେ 3 ବିଭକ୍ତ 4 ଅଂଶ କରିବ। କିନ୍ତୁ ପ୍ରଶ୍ନରେ ଦିଆଯାଇଛି ଯେ କାମଟି 9 ଦିନରେ ସରିଛି। ଅର୍ଥାତ୍ ବାପୁ ଯଦି 9 ଦିନ ଯାକ କରିଥାନ୍ତା, ତେବେ କାମ ଆଉ ବାକି ରହିଥାନ୍ତା କେତେ? କାମ ବାକି ରହିଥାନ୍ତା କାମଟି ହେଲା 1, 9 ଦିନରେ ସେ ବାପୁ କରୁଛି 3 ବିଭକ୍ତ 4 ଅଂଶ, ତେଣୁ ବିୟୋଗ 3 ବିଭକ୍ତ 4 ସମାନ 4, 4 କେ 4 ଫେଡ଼ାଣ 3 ସମାନ 1 ବିଭକ୍ତ 4 ଅଂଶ ହେଲା। 1 ବିଭକ୍ତ 4 ଅଂଶ କାମ ବାକି ରହିଥାନ୍ତା। ଅନନ୍ତ ଏକ ଦିନରେ କେତେ କାର୍ଯ୍ୟ କରୁଛି ନା 1 ବିଭକ୍ତ 8 ଅଂଶ। ତାହେଲେ ଅନନ୍ତ ବାପୁ ଠାରୁ ଅଧିକ କେତେ କାମ କରେ? ଅନନ୍ତ ବାପୁ ଠାରୁ ଅଧିକ କାମ କରେ ଦେଖ, ଅନନ୍ତ କରୁଛି 1 ବିଭକ୍ତ 8 ଅଂଶ କି ନାହିଁ? 1 ବିଭକ୍ତ 8 ଅଂଶ ବିୟୋଗ ବାପୁ କରୁଛି 1 ବିଭକ୍ତ 12 ଅଂଶ। ବିୟୋଗ କରିଦିଅ, 8 12ର ଲସାଗୁ ହେଲା କେତେ? 24। 24କୁ 8 ହରଣ କଲେ 3 କେ 3, 24କୁ 12 ହରଣ କଲେ 2 କେ 2, ବୋଲେ 1 ବିଭକ୍ତ 24 ଅଂଶ ଅନନ୍ତ ବାପୁ ଠାରୁ ଅଧିକା କାମ କରୁଛି ଦିନକୁ। 1 ବିଭକ୍ତ 24 ଅଂଶ କାମ ଅଧିକ ଅନନ୍ତ କରୁଛି ବାପୁ ଠାରୁ ଏବଂ ଅବଶିଷ୍ଟ କାମ ରହିଛି 1 ବିଭକ୍ତ 4 ଅଂଶ। ତାହେଲେ ସେ 1 ବିଭକ୍ତ 4 ଅଂଶକୁ କେତେ ଦିନ ଅଧିକରେ କରିବ? 1 ବିଭକ୍ତ 4 ହରଣ 1 ବିଭକ୍ତ 24, ନାଇଁ, 1 ବିଭକ୍ତ 4 ଗୁଣନ 24 ବିଭକ୍ତ 1 ବା 24 ହେଲା। ଏ 24କୁ 4 କାଟିଲେ 4 ଷୋହକ 24 ହେଲା, ବୋଲେ 6 ବିଭକ୍ତ 1 ବା 6 ଦିନ ହେଲା। ଅନନ୍ତ 6 ଦିନ କାମ କରିଛି। 6 ଦିନ କାମ କିଏ କରିଛି? ଅନନ୍ତ କରିଛି। ତାହେଲେ ବାପୁ କେତେ ଦିନ କାମ କରିଛି ନା ଟୋଟାଲ କାମ ହଉଛି 9 ଦିନ। 9 ଦିନରୁ 6 ଦିନ ବିୟୋଗ କଲେ 3 ଦିନ ହେଲା। ବାପୁ କରିଛି 9 ଫେଣ 6 ସମାନ 3 ଦିନ। ଅତଏବ ଅନନ୍ତ 6 ଦିନ କାମ କରିଛି ଓ ବାପୁ 3 ଦିନ କାମ କରିଛି। ଏଥିସହିତ ଚଳନ ଆଉ ଐକିକ ଧାରାରେ ଥିବା ସମସ୍ତ 21ଟି ଯାକ ପ୍ରଶ୍ନର ସମାଧାନ ସରିଯାଇଛି। ତେବେ ଆଜିର ଭିଡ଼ିଓକୁ ଏଠି ରଖିବା। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର କରିବ। ଆଉ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ରହିଲି, ପରବର୍ତ୍ତୀ ସମୟରେ ଆଉ ଏକ ଭିଡ଼ିଓ ନେଇକି ଆସିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ, ଜୟ ଜଗନ୍ନାଥ।